ସିବିଆଇକୁ ଆନ୍ଧ୍ରପ୍ରଦେଶର ସରକାରଙ୍କ ନାଁ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଓଡ଼ିଶା ସରକାର ରାଜ୍ୟରେ ଚାଲିଥିବା ବିଭିନ୍ନ ମାମଲାର ତଦନ୍ତରେ ସିବିଆଇକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେଣୁ ଓଡ଼ିଶାରେ ଆନ୍ଧ୍ରପ୍ରଦେଶ ଭଳି ଅଧ୍ୟାଦେଶର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ପ୍ରତାପ ଦେବ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଧ୍ୟାଦେଶ ଆନ୍ଧ୍ରପ୍ରଦେଶ ସରକାର ଜାରି କରିଛନ୍ତି ସିବିଆଇ ଉପରେ, ସେଇଟା ଆନ୍ଧ୍ର ସରକାର ଆଉ କେନ୍ଦ୍ର ସରକାର ଏବଂ ସିବିଆଇ ଭିତରେ କଥା। ତେଣୁକରି ତା ଦେହରେ ବିଜୁ ଜନତା ଦଳ କିମ୍ବା ଓଡ଼ିଶା ରାଜ୍ୟ ସରକାର କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ରହିଲା ଆପଣଙ୍କ ପ୍ରସଙ୍ଗ କି ଓଡ଼ିଶା ସରକାର ସେଭଳି କଥା କରିବେ କି, ବିରୋଧୀ ଦଳ ତରଫରୁ ମୁଖ୍ୟ ପ୍ରସଙ୍ଗ ଚିଟଫଣ୍ଡ ଆଉ ଆପଣଙ୍କର ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲା 2014 ମସିହାରେ, ଏବଂ ସେତେବେଳେ ଅନୁରୂପ ଭାବରେ ସୁପ୍ରିମକୋର୍ଟ ମଧ୍ୟ ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ମଧ୍ୟ ଅନୁମତି ଦେଇଥିଲେ ଏବଂ ରାଜ୍ୟ ସରକାର ତାକୁ ସ୍ୱାଗତ କରିଥିଲେ ଏବଂ କହିଥିଲେ ସମସ୍ତ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଏବଂ ସେହି ଶୃଙ୍ଖଳାରେ ସିବିଆଇ ତା ତଦନ୍ତ ପରିସର ଏବଂ ତଦନ୍ତଭୁକ୍ତ କେସ୍ ଗୁଡ଼ାକୁ ତଦନ୍ତ ଜାରି ରଖିଛନ୍ତି। ତେଣୁକରି ଏଠି ପ୍ରଶ୍ନ ଉଠିବା ଅନୁଚିତ କି ରାଜ୍ୟ ସରକାର ଆଲାଉ କରିବେ କି ନ କରିବେ। ଅଲରେଡ଼ି ସିବିଆଇ ଓଡ଼ିଶାରେ କେସ୍ ତଦନ୍ତ କରୁଛନ୍ତି, ରାଜ୍ୟ ସରକାର ତାକୁ ସମସ୍ତ କୋଅପରେସନ୍ ମଧ୍ୟ କରୁଛନ୍ତି ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି।
ରାଜ୍ୟ ସରକାରଙ୍କର ବିନା ଅନୁମତିରେ କିମ୍ବା ହାଇକୋର୍ଟ କି ସୁପ୍ରିମକୋର୍ଟଙ୍କ ବିନା ଅର୍ଡ଼ରରେ ସିବିଆଇ କୌଣସି ତଦନ୍ତ କରିପାରିବ ନାହିଁ, ଏଇଟା ଠିକ୍। କିନ୍ତୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ସବଜେକ୍ଟ ଥିବ, ଅର୍ଥାତ୍ ବ୍ୟାଙ୍କ ହେଲା, ରେଲୱେ ହେଲା, କିମ୍ବା କଜ୍ ଅଫ୍ ଆକ୍ସନ୍ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧିକାର କିମ୍ବା ଅନୁଷ୍ଠାନ ଅଛି ସେଇ ସମ୍ପର୍କରେ ହେଲା, ତାହେଲେ ସିବିଆଇ ଅନୁସନ୍ଧାନ କରିପାରିବ।
ଦେଖନ୍ତୁ, ସେଇଟା ତାଙ୍କ ଗଭର୍ଣ୍ଣମେଣ୍ଟ ଉପରେ ମୋର କିଛି ଟିପ୍ପଣୀ ଦେବାର ନାହିଁ। I am not the competent person to speak on.